ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ, ନୂଆ ଅଧ୍ୟାୟ। ମନରେ ଗୁଡ଼ାଏ କଥା ଥାଏ, ଇଚ୍ଛା ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହା ମନରେ ଇଚ୍ଛା ଅଛି ଆପଣମାନଙ୍କୁ ଜଣେଇବି। କୁହନ୍ତି ପ୍ରତ୍ୟେକ ମଣିଷର ଗୋଟେ ଏଇଭଳି ସମ୍ପର୍କ ଯେତେବେଳେ ପାଖରେ ଥାଏ ବୋଧହୁଏ ତାର ଅନୁଭବ ଆମକୁ ଏତେ ନଥାଏ। ସେ ସମ୍ପର୍କ ହେଉଛି ବାପା। ଆମକୁ ଲାଗେ ସେ ତ ମୋର, ସେ ଆମର, କିନ୍ତୁ ଯେତେବେଳେ ନଥାନ୍ତି ସେଇ ଉଣାଟେ ଲାଗେ ଯେ ବାବା ଆଜି ଆମ ସହିତ ନାହାନ୍ତି। ମୋ ସହିତ ବି ସେମିତିଆ କିଛି ଘଟିଲା ଅଳ୍ପ ଦିନ ପୂର୍ବରୁ। ଏମିତି କିଛି ଜୀବନରେ ଆସିଲା ଯେ ମୁଁ ଆଜି କହିପାରିବି ନାହିଁ ଯେ ବାବା ମୋ ସହିତ ଅଛନ୍ତି ବୋଲି। ଆଗରୁ କହିପାରୁଥିଲି, ଦେହ ଭଲ ନଥିଲେ ବି ମୁଁ କହୁଥିଲି ହଁ ବାବା ଅଛନ୍ତି, ଟିକେ ଦେହ ଭଲ ନାହିଁ। କିନ୍ତୁ ଆଜି କହିବାର ସେ ସାମର୍ଥ୍ୟ ମୋ ପାଖରେ ନାହିଁ। ସେ ଗୋଟେ ଭିନ୍ନ ଲୋକକୁ ବା ଭିନ୍ନ ଦୁନିଆକୁ ଚାଲିଗଲେ ବୋଲି ସମସ୍ତେ କହିଲେ, ସେ ବିଶ୍ୱାସରେ ମୁଁ ବି ଅଛି। ମୋ ମନରେ ଗୋଟେ ପ୍ରଶ୍ନ ସେଇ ସମୟରେ ଆସିଲା ଯେ ବାବା ବହୁ କଷ୍ଟ କରି ଆମ ସମସ୍ତଙ୍କୁ ମଣିଷ କରିବା ପାଇଁ ତାଙ୍କ ଜୀବନର ବହୁମୂଲ୍ୟ ସମୟ ଆମ ପରିବାର ପାଇଁ, ତାଙ୍କ ପାଇଁ ବହୁତ ମାନେ ମୋତେ ଲାଗେ ଯେ ଉଣା, କିନ୍ତୁ ଆମ ପରିବାର ପାଇଁ ଅଧିକା, ଆମମାନଙ୍କ ପାଇଁ ଅଧିକା। ହେଲେ ବାବାଙ୍କ ଜୀବନ ଯେତେବେଳେ ମୁଁ ଦେଖିଲି ସିଏ ଭିନ୍ନ ଦୁନିଆକୁ ଚାଲିଗଲେ ବା ଆର ଲୋକକୁ ଚାଲିଗଲେ, ତାଙ୍କ ସମ୍ପତ୍ତି କ'ଣ ଥିଲା? ଆମେ ସମସ୍ତେ ଆଜ୍ଞା ଯିବା, ଆମେ ସମସ୍ତେ ଆସିଛେ, ଯିବା ବି ଦିନେ, କିନ୍ତୁ ସମ୍ପତ୍ତି କ'ଣ? ଆମେ ସବୁ କହୁନା ମୋ ସମ୍ପତ୍ତି କ'ଣ? ନେଇକି ତ କିଛି ବି ଗଲେନି ବାପା, କିଛି ବି ନେଇକି ଗଲେନି। ଆମେ ସମସ୍ତେ ଘରେ ତାଙ୍କ ଶରୀର ଯାହା ଏଇଠି ସେ ତ୍ୟାଗ କରିକି ଗଲେ, ସେଇ ଶରୀରକୁ ବି ଯାହା କର୍ମ ହିସାବରେ ଆମେ ସେଇ କର୍ମ କରିକିରି ଆମେ ତାକୁ ବି ଜାଳିଦେଲୁ। ତାଙ୍କ ସମ୍ପତ୍ତି ତାହେଲେ କ'ଣ ଥିଲା? କିଛି ଜଣ କୁହନ୍ତି ପିଲା ଛୁଆ ବୋଧ ହୁଏ ତାଙ୍କ ସମ୍ପତ୍ତି, କାରଣ ସିଏ ବି ତାଙ୍କ ସହିତ ଗଲେ ନାହିଁ। ଯାହା ସେ ଅର୍ଜିଥିଲେ ସେଇ ଜମି ପଇସା ସିଏ ବି ତ ନେଇକି ଗଲେ ନାହିଁ। ସିଏ ତାଙ୍କ ସମ୍ପତ୍ତି ଥିଲା କି? ଯାହା ଯେତେ ପର୍ଯ୍ୟନ୍ତ ବଞ୍ଚିଥିଲେ ସେ କହୁଥିଲେ ଇଏ ସବୁ ମୋ ସମ୍ପତ୍ତି, ନା ସିଏ ବି ନେଇକି ଗଲେନି, ସବୁ ଏଇଠି ଛାଡ଼ିକି ଗଲେ। ମୁଁ ସେଇଦିନ ଅନୁଭବ କଲି ତାଙ୍କ ସମ୍ପତ୍ତି ହେଉଛି ଯେଉଁ ମୁହୂର୍ତ୍ତରେ ବାପା ଆଖି ବନ୍ଦ କରିଦେଲେ ଆଉ ସେଇ ପ୍ରାଣଶକ୍ତି ଆଉ ତାଙ୍କ ଭିତରେ ନଥିଲା, ଯେଉଁ ଭଲ ପାଇବା ବା ଜୀବନରେ ଯାହାଙ୍କ ପାଇଁ କେବେ ନା କେବେ ଛିଡ଼ା ହେଇଥିଲେ, ସେଇ ଯେଉଁ ଲୋକ ଆସିକରି ପହଞ୍ଚିଲେ ବାପାଙ୍କ କର୍ମ ପାଇଁ, ମୁଁ ଅନୁଭବ କଲି ସେଇ ଗୋଟିଏ ଭଲ ପାଇବା ଯେଉଁ ଅନ୍ୟମାନଙ୍କଠୁ ମିଳିଲା, ସେଇ ହିଁ ବୋଧହୁଏ ପ୍ରତ୍ୟେକ ମଣିଷର ସମ୍ପତ୍ତି। ଆଜ୍ଞା ଆମେ ଟିକେ ଆମ ଜୀବନରେ ସେଇଭଳି ଟିକେ ଜୀବନରେ ଅନ୍ୟମାନଙ୍କ ଜୀବନରେ ଟିକେ ଭଲ ପାଇବା ଦେଇକରି ସେଇଭଳି ସମ୍ପତ୍ତି ଟିକେ ଅର୍ଜିବାନି? ଯେଉଁଦିନ ଆମେ ସମସ୍ତେ ତ ଯିବା ଆଜ୍ଞା, କେହି ଏଇଠି କହିପାରିବେନି ଯେ ଆମେ ଏଇଠି ରହିବା। ଆଖି ବନ୍ଦ ହଉ ହଉ ଯଦି ଦୁଇ ଚାରି ଜଣ ଆସିକି ଆପଣଙ୍କ ପାଇଁ ଲୁହ ଟିକେ ଯଦି ଗଡ଼େଇ ଦେଲେ, କାନ୍ଧଟେ ଦେବା ପାଇଁ ଯଦି ଛିଡ଼ା ହେଇଗଲେ ଆଜ୍ଞା, ସେଇ ସମ୍ପତ୍ତି ସେ ଅର୍ଜିକି ଯାଇଛନ୍ତି। ଆପଣମାନେ ବି ଟିକେ ଥରେଟେ ଚିନ୍ତା କରନ୍ତୁ, ଯେତେ ଆମେ ଲଢ଼େଇ କରୁଛେ ବଞ୍ଚିବା ମରିବା ଭିତରେ କିଛି ଆମର ନୁହଁ ଆଜ୍ଞା। ଲଢ଼େଇ କାହିଁ କରିବା, ଭଲ ପାଇବା ଚାଲନ୍ତୁ ଦବା ଆରମ୍ଭ କରିବା, ଦେଇ ଚାଲନ୍ତୁ ନା ଆଜ୍ଞା। ଜୀବନ ତ ସହଜ ହବ ହବ, ଆପଣ ଗଲା ପରେ ଖୋଜିବାକୁ ପଡ଼ିବନି ଆଜ୍ଞା। ଶହ ଶହ ହଜାର ହଜାର ଆସି ଛିଡ଼ା ହେଇଯିବେ। ଯାହା ମୁଁ ବାପାଙ୍କୁ ଦେଖିକିରି ମୁଁ ଗର୍ବିତ ହେଇଗଲି। ମୁଁ ଜାଣିପାରିନଥିଲି ବାବା କେଡ଼େ ମହାନ ଥିଲେ, ଗଲା ପରେ ମୁଁ ଅନୁଭବ କଲି ବାପାଙ୍କର ମହାନତା। ଚାଲନ୍ତୁ କର୍ମ କରିବାକୁ ପଡ଼ିବ ଆଜି, ସେଇଥିପାଇଁ ମୁଁ ଆସିଛି ଏ ମଞ୍ଚରେ। ଆଉ ଏ କର୍ମ ମାଧ୍ୟମରେ ଯେତେବେଳେ ବି ମନରେ ଦ୍ୱନ୍ଦ୍ୱ ଆସେ, ମହାଗୁରୁଙ୍କ ସ୍ଥାନରେ ଯିଏ ରୁହନ୍ତି ଆମେ ସିଧାସଳଖ ତାଙ୍କ ପାଖକୁ ଯାଉ, ଆଉ ମନର ଦ୍ୱନ୍ଦ୍ୱ ଯାହା ଟିକେ ବହୁତ ଥାଏ ସବୁ ସେ ଦୂରେଇ ଦିଅନ୍ତି। ଆଜି ଯିଏ ମହାଗୁରୁଙ୍କ ସ୍ଥାନରେ ଅଛନ୍ତି ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ। ପ୍ରଥମେ ଆପଣଙ୍କୁ ନମସ୍କାର କରୁଛି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ସିଦ୍ଧାର୍ଥ ଭକ୍ତିକି ଭଲ ପାଉଥିବା ଅଗଣିତ ଦର୍ଶକ ବନ୍ଧୁଙ୍କୁ ହୃଦୟର ସହିତ ପ୍ରଣାମ, ଆଉ ତାଙ୍କର ଦିବ୍ୟ ଚେତନାକୁ ମଧ୍ୟ କୋଟି କୋଟି ପ୍ରଣାମ। ବେଦବ୍ୟାସକୁ ଭଲ ପାଉଥିବା ସମସ୍ତଙ୍କୁ ହୃଦୟର ସହିତ ପ୍ରଣାମ। ଅତି ସୁନ୍ଦର କଥାଟିଏ କହିଲେ ପୁପି ଭାଇ। ପୁପି ଭାଇଙ୍କି ମଧ୍ୟ ମୋର ଆନ୍ତରିକତାର ସହିତ ଶୁଭେଚ୍ଛା। ଅତି ସୁନ୍ଦର କଥା, ମର୍ମାହତ କଥାରୁ ଆଜି କଥା ଆରମ୍ଭ କଲେ। କହିଲେ ଜୀବନରେ କ'ଣ ଧନ ମୋ ବାପା ରଖିଥିଲେ, ବାପା ଗଲେ ଯେଉଁ ଶରୀର ଖଣ୍ଡକ ମୋ ବାପାଙ୍କର ଥିଲା, ଆମେ ପୁଅମାନେ ତାକୁ ବି ଏଠି ଜଳେଇଦେଲୁ, ନେଲେ କ'ଣ? ଅତି ସୁନ୍ଦର କଥାଟିଏ କହିଲେ, ଯିଏକି ଜ୍ୱଳନ୍ତ ଉଦାହରଣ। ଆମେ ତ ଗପ ଶୁଣନ୍ତି, ଆପଣଙ୍କ ସାମ୍ନାରେ ବସିଥିବା ଭାଇ ମୋର ଆଜି ଜ୍ୱଳନ୍ତ କହିଲେ, ମୋ ବାପା ଗଲେ କିଛି ନେଲେନି, କିନ୍ତୁ ଆମେ କିଛି ବାଟ ଯାଇନୁ, କାନ୍ଧ ଦେବା ପାଇଁ ଶହ ଶହ ଲୋକ ଆସି ପହଞ୍ଚିଗଲେ। କ'ଣ କରିଥିଲେ ସିଏ? କହିଲେ ତାଙ୍କ ସହିତ ଗଲା କେବଳ କ'ଣ, ଇଏ ପୁଅ ଗଲେନି, ଇଏ ସମ୍ପତ୍ତି ଗଲାନି, ଇଏ ଘର ଗଲାନି, ଇଏ କିଛି ବି ଗଲାନି, ଇଏ ଶରୀର ଗଲାନି, କିନ୍ତୁ ବାପା କରିଯାଇଥିବା ଅଜଣାତରେ ଯେଉଁ ପୁଣ୍ୟ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ମରଣ ସମୟରେ ଜଣାପଡ଼େ ଇଏ ଯେଉଁ ପ୍ରାଣୀ ଚାଲିଗଲେ ଆଙ୍କ ପାଇଁ କେତେ ଜଣଙ୍କ ଆଖିରୁ ଲୁହ ଝରିଲା, କେତେ ଜଣ ପଛରେ ଟୁପୁରୁ ଟାପୁର ହେଲେ, ଯାଇଛି ତ ଭଲ ହେଇଛି। ଯାହାକୁ କୁହାଯାଏ, ଯାହାକୁ ଲୋକ ବାଉଳିଲେ, ସିଏ ହିଁ ବୈକୁଣ୍ଠ ଧାମକୁ ଗଲେ। ତେଣୁ ଇଏ ହିଁ ହେଉଛି ସତରେ ପୁଣ୍ୟ ନେଇକି ଯାଇଛନ୍ତି। ଅତି ସୁନ୍ଦର କଥାଟି, ହୃଦୟକୁ ଛୁଇଁଲା ଭଳିଆ କଥାଟିଏ କହିଲେ। କ'ଣ ନେଇକରି ଯିବା, ପୁଣ୍ୟ ଯାହା ରଖିବା ସେଇଆ ନେଇକି ଯିବା। ପୁପି ଭାଇ, ଆଜି କହିବି ଏଇ ଆପଣଙ୍କର ହୃଦୟସ୍ପର୍ଶୀ କଥାରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କର, ଏତିକି ଅନୁରୋଧ।
ବହୁତ ବହୁତ ଧନ୍ୟବାଦ, ମୋତେ ଅନୁମତି ମିଳିଯାଇଛି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ତିନି ଜଣ ଏଠି ଅଛନ୍ତି। ଆପଣ ତିନି ଜଣଙ୍କୁ ମୁଁ ଆଜିର ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ସାର୍ ଆପଣଙ୍କୁ ଅନୁରୋଧ କରିବି ମାଇକ୍ଟି ଧରିକିରି ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ ଟିକେ କହିଦିଅନ୍ତୁ।
ମୁଁ ଅନାଦିଚରଣ ସାମଲ, ଯାଜପୁର ଜିଲ୍ଲା ବରୀ ବ୍ଲକ ରତଳାଙ୍ଗ ଗ୍ରାମରୁ ଆସିଛି।
ଅନାଦିଚରଣ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ ସାର୍।
ଆପଣଙ୍କୁ ବି ଧନ୍ୟବାଦ।
ଆଉ ମୁଁ ଚାହିଁବି ସାର୍ ଆପଣ ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ନିରଞ୍ଜନ ସାହୁ, ମୁଁ ରାଣୀହାଟ କଟକରୁ ଆସିଛି।
ନିରଞ୍ଜନ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ବି ସ୍ୱାଗତ। ଧନ୍ୟବାଦ।
ଆଉ ମୁଁ ଚାହିଁବି ସାର୍ ନିଜ ନାଁ କୋଉଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ମଙ୍ଗୁଳି ଚରଣ ରାଉଳ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଜିରାଳ ଗାଁରୁ ଆସିଛି।
ମଙ୍ଗୁଳି ଚରଣ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆମେ ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା। ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ଏଠି କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇ କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ ସେ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ମଙ୍ଗୁଳି ଚରଣ ସାର୍ ଆପଣଙ୍କୁ ଅନୁରୋଧ କରିବି ଆଗ ଆସିବେ, ଗୋଟିଏ କଏନ୍ କାଢ଼ିକିରି ମୋତେ ଦେବେ। ଆପଣ ସେଇ 3 ନମ୍ବର ହିଁ ବାଛି ନେଲେ, ସେଇଠି ବସିଯାଆନ୍ତୁ। ନିରଞ୍ଜନ ସାର୍ ବର୍ତ୍ତମାନ ଆପଣଙ୍କୁ ଅନୁରୋଧ କରିବି ଆସିକିରି ଗୋଟିଏ କଏନ୍ କାଢ଼ିକିରି ମୋତେ ଦିଅନ୍ତୁ। ଆପଣ ବି 2 ନମ୍ବର ବାଛିଛନ୍ତି ସେଇଠିକି। ମୁଁ ନିୟମ ଆପଣମାନଙ୍କୁ ବୁଝେଇ ଦେଉଛି। ସର୍ବପ୍ରଥମେ ସାର୍ ପ୍ରଶ୍ନ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଚାଲି ଆସିବ ନିରଞ୍ଜନ ସାର୍ ଆପଣଙ୍କ ପାଖକୁ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ ମଙ୍ଗୁଳି ଚରଣ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଆପଣଙ୍କ ଉତ୍ତର ଭୁଲ ହେଲେ ଗୋଟେ ଗୋଟେ ଭୁଲରେ ଗଣତି ହେବ। ଆଉ ଯଦି ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ ଯଦି 3 ଜଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଗୋଟେ ଗୋଟେ ଭୁଲର ଗଣତି ହେବ। ଆଉ ଯାହାକୁ ଆମେ ପ୍ରଶ୍ନ ପଚାରିଥିବୁ ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବୁ। 5ଟି ପ୍ରଶ୍ନ ନେଇ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଅଧ୍ୟାୟ ଆମକୁ, ମାନେ ଆପଣ 3 ଜଣ ଯଦି ଉତ୍ତର ଭୁଲ ଦେଉଛନ୍ତି ତାହେଲେ ଆଜିର ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଯଦି 3ଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଉଛେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଏଠି ଦେଉଛେ ତାହେଲେ ନିୟମରେ ବନ୍ଧା, ଯେଉଁଥିପାଇଁ ଆପଣ ସମସ୍ତେ ଆସିଛନ୍ତି, ବେଦବ୍ୟାସ ଉପାଧି ଆପଣ ଏଠୁ ନିହାତି ନେଇକି ଯିବେ। ବୁଝି ହେଇଗଲା ସାର୍? ଅନାଦି ସାର୍ କ'ଣ କରନ୍ତି ସାର୍ ଆପଣ?
ମୁଁ ଚାଷବାସ କରୁଥିଲି, ଟିକେ ବୟସ ହେଇଗଲାଣି, ଏବେ ପାରୁନି। ସେ ଟିକେ ସାମାଜିକ କାର୍ଯ୍ୟକ୍ରମରେ ଟିକେ ମନ ଦେଇଛି ସେଥିରେ।
ଆମ ମଞ୍ଚକୁ ସାର୍ କ'ଣ ଟାଣିକି ଆଣିଛି ଆପଣଙ୍କୁ?
ସେ ସବୁବେଳେ ଦେଖେ, ମୋତେ ଗୋଟେ ଖୁସି ଲାଗେ ଦେଖିବା ପାଇଁ, ସେଥିପାଇଁ ଇଚ୍ଛା ହେଲା ଆସିବା ପାଇଁ। ଆଉ
ଯଦି ମୋତେ କହିବେ ସିଧାସଳଖ ଆମ ପ୍ରଥାକୁ ଆଗେଇ ନେବା ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଇଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ଏହି ପଦଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? ଅପସନ୍ ଆପଣଙ୍କ ପାଇଁ ନାରାୟଣ, ହନୁମାନ, ଗଜାନନ, ମହାଦେବ। ଆପଣଙ୍କ ସମୟ ଆରମ୍ଭ ହେଲା।
ଗଜାନନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଗଣ୍ଠି ପକେଇବି?
ହଁ।
କହିସାରିଲେଣି ଗଣ୍ଠି ପକାନ୍ତୁ। ମୁଁ ତାହେଲେ ଗଣ୍ଠି ପକେଇ ଦେଉଛି ସାର୍। ଗଣ୍ଠି ପଡ଼ିଗଲା। ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ନିରଞ୍ଜନ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ନିରଞ୍ଜନ ସାର୍?
ସଠିକ୍ ଅଛି।
କ'ଣ ଲାଗୁଛି ମଙ୍ଗୁଳି ଚରଣ ସାର୍ ଆପଣଙ୍କୁ?
ସମ୍ପୂର୍ଣ୍ଣ ଠିକ୍।
ସମ୍ପୂର୍ଣ୍ଣ ଠିକ୍। ଜଣେ କହୁଛନ୍ତି ସଠିକ୍, ଜଣେ କହୁଛନ୍ତି ସମ୍ପୂର୍ଣ୍ଣ ଠିକ୍। ଯେତେବେଳେ ମୁଁ ଭାବୁଛି, ମୋ ମନରେ ଟିକେ ଦ୍ୱନ୍ଦ୍ୱ ଆସିଯାଉଛି। ସାର୍, ଆପଣ କାହିଁ ହସିଲେ? ଅନାଦି ସାର୍, ଅନାଦି ଚରଣ ସାର୍,
ଆପଣଙ୍କ ମନରେ ସବୁବେଳେ ଦ୍ୱନ୍ଦ୍ୱ ଆସେ, ସେଥିପାଇଁ ହସିଲି।
ମୋ ମନରେ ସବୁବେଳେ ଦ୍ୱନ୍ଦ୍ୱ ଆସେ। ହଁ ଆସେ, ମୁଁ ଏତେ ଜ୍ଞାନୀ ନୁହଁ ନା ସାର୍, କ'ଣ କରିବା? ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମହାଗୁରୁଙ୍କ ସ୍ଥାନରେ ବସିଛନ୍ତି। କିନ୍ତୁ ଏବେ ଯିବା ଆପଣଙ୍କ ଉତ୍ତରକୁ ନେଇକି। ଆପଣ କହିଲେ ଗଜାନନ, କଷ୍ଟରେ କହିବାକୁ ପଡୁଛି ଅନାଦି ଚରଣ ସାର୍, ଗଜାନନ ହେଉଛି,
ସଠିକ୍ ଉତ୍ତର।
ମତେ ଆଉ କହିବାକୁ ବି ଦେବେନି ଜଣାପଡୁଛି। ସଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ପ୍ରଥମ ଥାକ ପହଞ୍ଚିଲେ। ଆଉ ଏଇଠି ଅନାଦି ଚରଣ ସାର୍ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ଖୁସି ଲାଗୁଛି ଆଉ।
ଚାଲନ୍ତୁ, ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ବଣରେ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ଯଦୁବଂଶ ଧ୍ୱଂସ ହୋଇଥିଲେ? ଅପସନ୍ ହେଉଛି ଏମାର ବନ, ନଳବନ, ଏରକା ବନ, ଏରୁଣ୍ଡି ବନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଟିକେ କହିବେ।
ହଁ, ପ୍ରଶ୍ନ ଆଉଥରେ, କେଉଁ ବଣରେ ନିଜ ନିଜ ମଧ୍ୟରେ ଯୁଦ୍ଧ କରି ଯଦୁବଂଶ ଧ୍ୱଂସ ହୋଇଥିଲେ? ଏମାର ବନ, ନଳବନ, ଏରକା ବନ, ଏରୁଣ୍ଡି ବନ।
ଏରକାବନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଏରକାବନରେ ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଶେଷ ନିଷ୍ପତ୍ତି?
ହଁ।
ଗଣ୍ଠି ପକେଇବି?
ହଁ।
ଗଣ୍ଠି ପଡ଼ିଗଲା ସାର୍ ଆମ ପାଖରେ, କାରଣ ଥରେ ଗଣ୍ଠି ପଡ଼ିଗଲା ପରେ ଆଉ ଆମେ ଉତ୍ତର ବଦଳେଇ ପାରୁନା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଧର୍ମଗ୍ରନ୍ଥର ପ୍ରଶ୍ନକୁ ନେଇକରି। ଆଉ ଯଦି ଭୁଲ, ଏ ପ୍ରଥମ ଭୁଲ ହେଇଯିବ, ଆଉ ନିରଞ୍ଜନ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି, ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନିରଞ୍ଜନ ସାର୍ ଆପଣଙ୍କୁ?
ସଠିକ୍ ଅଛି।
ନିରଞ୍ଜନ ସାର୍ କହିଲେ ସଠିକ୍। ମଙ୍ଗୁଳି ଚରଣ ସାର୍?
ସଠିକ୍ ଉତ୍ତର।
ଆପଣ ବି କହିଲେ ସଠିକ୍। ଅନାଦି ସାର୍, ଏବେ କିନ୍ତୁ ହୃଦୟରୁ କହୁଛି, ମୁଁ ଦ୍ୱନ୍ଦ୍ୱରେ ଅଛି।
ମୁଁ ଶୁଣିଥିଲି ନୈମିଷାରଣ୍ୟ ଜାଣିଥିଲି, ଆଉ
ଏରକା ବନରେ ଗଣ୍ଠି ପଡ଼ିଛି। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, କୋଉଠି ନା କୋଉଠି ଅଳ୍ପ ବେଶୀରେ ଟିକେ ଦ୍ୱନ୍ଦ୍ୱରେ ଉତ୍ତର ଦେଲେ ନା ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଥିଲେ ସାର୍?
ଆତ୍ମବିଶ୍ୱାସରେ ଦେଇଛି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ହଁ,
ଚାଲନ୍ତୁ, ଉଭୟ ଆପଣଙ୍କ ସହିତ ଏକମତ ଅଛନ୍ତି, କିନ୍ତୁ ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ବର୍ତ୍ତମାନ ଅନାଦି ସାର୍ କଷ୍ଟରେ କହିବାକୁ ପଡୁଛି, ଏରକା ବନ ହେଉଛି ଅନାଦି ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ବାহ, ଏବେ କେମିତି ଲାଗୁଛି ସାର୍? ଗୋଟେ ପ୍ରଶ୍ନ ଦୂରରେ ବର୍ତ୍ତମାନ।
ସେ ଭଲ ଲାଗୁଛି।
ଭଲ ଲାଗୁଛି କିନ୍ତୁ ସାର୍, କିନ୍ତୁ ମୁଁ ଜାଣିଛି ଯେ ମନ ଟିକେ ଉଣା ଅଛି।
ନା, ମନେ ନାହିଁ।
ଆପଣଙ୍କର ନୁହଁ, ନିରଞ୍ଜନ ସାର୍ଙ୍କର।
ହଁ। ହଁ,
ନିରଞ୍ଜନ ସାର୍
ସେମିତି କିଛି ନାହିଁ, ଜମା ନାହିଁ।
ଟିକେ ଟିକେ ଆସୁନି ନା ଇଆଡ଼କୁ,
ଆସିନି। ମୋଠୁ ତ ବଡ଼ ଜ୍ଞାନୀ ଗୁଣୀମାନେ ଅଛନ୍ତି, ତ ସେମାନେ କହୁଛନ୍ତି, ମୁଁ ତ କିଛି ଜାଣୁଛି, ତ କିଛି ମନ ଊଣା କିଛି ନାହିଁ।
ମନ ଉଣା ନାହିଁ ତ ସତରେ?
ଆଜ୍ଞା, ଯେତେବେଳେ ଆସିବ ସେତେବେଳେ କହିବି, ନ କହିପାରିଲେ ବି କିଛି ଦୁଃଖ ନାହିଁ।
ବହୁତ ବଢ଼ିଆ। ନିରଞ୍ଜନ ସାର୍, କ'ଣ କରନ୍ତି ଆପଣ?
ମୁଁ ଏବେ ପ୍ରାଇଭେଟ୍ ଜବ୍ କରୁଛି, ତା ସହିତ ବିଭିନ୍ନ ପ୍ରକାର ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ବୋଉ, ଭାଇ, ଭାଉଜ ଆଉ 5 ମାସର ଝିଆରୀ।
ଆମେ ଏବେ ଆମ ପ୍ରଥାକୁ ଆଗେଇବା। ଅନାଦି ସାର୍, ଯଦି ମୋତେ କହିବେ ସିଧାସଳଖ, ମୁଁ ଭାବୁଛି ଅଳ୍ପ ବେଶୀ ମନ ହୃଦୟରେ କୋଉଠି ବି ଥିବ ଧର୍ମଗ୍ରନ୍ଥ ପାଇଁ, ସେଇ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଗଣାଧ୍ୟକ୍ଷ ନନ୍ଦୀଶ୍ୱରଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଅପସନ୍ ହେଉଛି ସୁନୀତି, ସୁକୀର୍ତ୍ତି, ସୁଯଶା, ସୁନୀଳା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ।
ଗଣାଧ୍ୟକ୍ଷ ନନ୍ଦୀଶ୍ୱରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ସୁନୀତି, ସୁକୀର୍ତ୍ତି, ସୁଯଶା, ସୁନୀଳା। ସମୟ ଚାଲିଛି।
ସୁଯଶା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ସୁଯଶାରେ ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍? ଭାବିଚିନ୍ତି ଉତ୍ତରଟି ଦେଇଛନ୍ତି?
ଦ୍ୱନ୍ଦ୍ୱରେ।
ଗଣ୍ଠି ପକେଇଦେବି ତାହେଲେ?
ଆଜ୍ଞା।
ଚାଲନ୍ତୁ, ଆଉ ଦ୍ୱନ୍ଦ୍ୱରେ ମୁଁ ଆପଣଙ୍କୁ କ'ଣ ରଖିବି? ଦ୍ୱନ୍ଦ୍ୱରେ ଆପଣ ଉତ୍ତରଟି ଦେଲେ ସୁଯଶା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ନିରଞ୍ଜନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନିରଞ୍ଜନ ସାର୍?
ଦ୍ୱନ୍ଦ୍ୱରେ ଅଛି।
ମଙ୍ଗୁଳି ଚରଣ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ବି ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ବି କହିଲେ ଆପଣ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି। ସାର୍, ଯେହେତୁ ଆପଣ କହିଲେ ସୁଯଶା, କଷ୍ଟରେ କହିବାକୁ ପଡୁଛି, କାରଣ ଆମେ ଚାହୁଁଛୁ ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥଟି ନେଇକି ଯାଆନ୍ତୁ।
ଯଦି ଭୁଲ ହେଇଯିବ, ଇଏ ପ୍ରଥମ ଭୁଲ ଆପଣଙ୍କର ହେଇଯିବ, କିନ୍ତୁ ପୁଣି ଫେରିକି ଆସିପାରେ ଆପଣଙ୍କ ପାଖକୁ ସୁଯୋଗ। ଯେହେତୁ ଆପଣ କହିଲେ ସୁଯଶା ଠିକ୍ ନୁହଁ, ଅନାଦି ସାର୍, ସୁଯଶା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା। ତାପରେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ମରୁତଙ୍କର କନ୍ୟା, ତାଙ୍କ ନାଁ ହେଉଛି ସୁଯଶା। ଯେତେବେଳେ ତାଙ୍କ ବାପା ଯାଇକି ବ୍ରହ୍ମାଙ୍କ ପାଖରେ ପହଞ୍ଚିଥିଲେ ଯେ ମୋ କନ୍ୟାର ଗୋଟେ ଏମିତି ବରପାତ୍ର ସହିତ ବିବାହର ହେବ, ତା ପାଇଁ କେଉଁ ବର ଅଛି, ବ୍ରହ୍ମଦେବ ଅପେକ୍ଷା କରେଇ ଦେଇଥିଲେ। କହିଲେ ଦିନ ଆସିବ କୁହାଯିବ। ଯେତେବେଳେ ନନ୍ଦୀଶ୍ୱର ତପସ୍ୟା କରିସାରିଲେ, ଭଗବାନ ଶିବ ତାଙ୍କୁ ଗଣାଧ୍ୟକ୍ଷ କରିଦେଇ ସାରିଲେ, ଏବେ ଆଦେଶ ଦେଲେ ବ୍ରହ୍ମଦେବ, କହିଲେ ଏବେ ସୁଯଶା ପାଇଁ ବର ଆସିଗଲା। ଯେଉଁ ବର ଖୋଜୁଥିଲ, ଅପେକ୍ଷା ଥିଲା, ଏବେ ବର କିଏ ନା ନନ୍ଦୀଶ୍ୱର। ବିବାହ କରିବା ପାଇଁ ଯେତେବେଳେ ପହଞ୍ଚିଲେ, ନନ୍ଦୀ କହିଲେ ନା ନା, ମୁଁ ବିବାହ କରିବି ନାହିଁ ବୋଲି ତପସ୍ୟା କଲି। କହିଲେ ଇଏ କଥା ହେଇପାରିବ ନାହିଁ, ଉପରୁ ବ୍ରହ୍ମଦେବ ଦେଇଛନ୍ତି ଆଶୀର୍ବାଦ। ଉଭୟଙ୍କର ବିବାହଘର ହେଇଗଲା। ବିବାହଘରେ ପାର୍ବତୀ ଥିଲେ, ସେଇଠି ଲକ୍ଷ୍ମୀ ଥିଲେ, ଦେବଗଣମାନେ ସମସ୍ତେ ଅଛନ୍ତି। ସମସ୍ତେ ଯେତେବେଳେ ଆଶୀର୍ବାଦ ଦେବା ପାଇଁ ଚାହିଁଲେ, ନନ୍ଦୀଶ୍ୱରଙ୍କୁ ତ ଆଶୀର୍ବାଦ ମିଳିଗଲା। ମା ମାନେ ସାଧାରଣତଃ ଲକ୍ଷ୍ମୀ ଆଉ ମା ପାର୍ବତୀ କହିଲେ ସୁଯଶାଙ୍କୁ, ତୁମେ କିଛି ମାଗ, ଯେଉଁ ବିବାହ କରିସାରିଲ ନନ୍ଦୀଶ୍ୱରକୁ, ତୁମେ କିଛି ଆମକୁ ମାଗ। ନିଶ୍ଚିତ ଦର୍ଶକ ବନ୍ଧୁ, ଆମେ ଅନେକ ସମୟରେ ଯଦି ଭଗବାନଙ୍କୁ ପାଖରେ ପାଆନ୍ତି, ଲିଷ୍ଟ କରିକି ଥୋଇ ଦିଅନ୍ତି କ'ଣ ମାଗିବା। ଦେଖନ୍ତୁ ଏଇ ସୁଯଶା କେତେ ସୁନ୍ଦର କଥା ମାଗିଲା। ମାଙ୍କୁ କହିଲା ମୋର କିଛି ଦରକାର ନାହିଁ, ଯଦି ମୋତେ ବର ଦେବା ପାଇଁ ଚାହୁଁଛନ୍ତି, ତୁମ ପୁଅ ଅର୍ଥାତ୍ ନନ୍ଦୀଶ୍ୱରଙ୍କର ମୁଁ ଗୋଟିଏ ଆଦର୍ଶ ପତ୍ନୀ ହେଇପାରିବି, ଏଇ ଆଶୀର୍ବାଦ ଦିଅ। କେବଳ ଆଦର୍ଶ ପତ୍ନୀ ଆଉ ସବୁଦିନ ଭଲ ପାଇବା ମୋ ପ୍ରତି ଥିବ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଯାଉଛନ୍ତି ଯେକୌଣସି ଜାଗାକୁ, କେଉଁଠି ପୂଜା କରୁଛନ୍ତି, ଆମେ ଆଗେ ମାଇନସ୍ ପଏଣ୍ଟ ଦେଖୁଛନ୍ତି। ଆମେ ଯଦି ଭଗବାନଙ୍କୁ କହନ୍ତି ମୋ ସ୍ୱାମୀ କେବଳ ମୋତେ ଭଲ ପାଆନ୍ତୁ, ଆଜ୍ଞା ଦୁନିଆରେ ଆଉ ଏତେ ଲଢ଼େଇ ଝଗଡ଼ା ହୁଅନ୍ତାନି। ଆମେ ତାର ଓଲଟାଟା ମାଗି ଦେଉଛନ୍ତି, ଯାହାଫଳରେ ଅସୁବିଧା ହେଇଯାଉଛି। ଆଜି ସୁଯଶା କହୁଛି, ତୁମର ଯେଉଁ ଗଣାଧ୍ୟକ୍ଷ, ଯାହାକୁ ତୁମେ ପୁତ୍ର ବୋଲି ମାନିଛ, ତାଙ୍କର ମୁଁ ଗୋଟିଏ ଆଦର୍ଶ ପତ୍ନୀ ହେଇ ରହିବି, ମୋ ବ୍ୟତୀତ ଆଉ କାହାକୁ ଚାହିଁବେ ନାହିଁ, ଏଇ ଆଶୀର୍ବାଦ ଦିଅ। ଆଶୀର୍ବାଦ ଦେଇଦେଲେ ମା ଲକ୍ଷ୍ମୀ, ମା ପାର୍ବତୀ, ପୁରା ଦାମ୍ପତ୍ୟ ଜୀବନ ମଙ୍ଗଳମୟ, ସୁଖମୟ। ଆଉ ଯାହା ଆଜି ଆମେ ପୁରାଣରେ ବର୍ଣ୍ଣିତ ଅଛି ଅତି ସୁନ୍ଦର ଭାବରେ, ସେଇ ସୁଯଶା ହିଁ ଥିଲେ ନନ୍ଦୀଶ୍ୱରଙ୍କର ଧର୍ମପତ୍ନୀ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ, ବହୁତ ଭଲ ଲାଗିଲା। ସୁଯୋଗ ଏବେ ବି ରହିଛି ଅନାଦି ସାର୍ଙ୍କ ପାଖରେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ତିନୋଟି ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ଭଲ ଲାଗୁଛି।
ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି ସାର୍, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଦେବଙ୍କ ମହିମା ସ୍ତୋତ୍ର ପାଠ କରି କିଏ ସିଦ୍ଧ ଶକ୍ତି ଫେରି ପାଇଥିଲେ? ଅପସନ୍ ହେଉଛି ମହାଯକ୍ଷ, କାମଦେବ, ଏକଦନ୍ତ, ପୁଷ୍ପଦନ୍ତ। ଆପଣଙ୍କ ସମୟ ଆରମ୍ଭ ହେଲା। ମହାଦେବଙ୍କ ମହିମା ସ୍ତୋତ୍ର ପାଠ କରି କିଏ ସିଦ୍ଧ ଶକ୍ତି ଫେରି ପାଇଥିଲେ? ମହାଯକ୍ଷ, କାମଦେବ, ଏକଦନ୍ତ, ପୁଷ୍ପଦନ୍ତ।
ମହାଯକ୍ଷ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ମହାଯକ୍ଷରେ ପକାନ୍ତୁ।
ଗଣ୍ଠି ପକେଇଦେବି ସାର୍? ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି।
ଦ୍ୱନ୍ଦ୍ୱରେ।
ତାହେଲେ ଗଣ୍ଠି ପକେଇ ଦେଉଛି। ହଉ, ଦ୍ୱନ୍ଦ୍ୱରେ ଆପଣ ଉତ୍ତର ଦେଇଛନ୍ତି। ଆଉ ମୁଁ କ'ଣ କେତେ ଦ୍ୱନ୍ଦ୍ୱରେ ଆପଣଙ୍କୁ ନେଇକି ଯିବି? ଆପଣ କହିଲେ ମହାଯକ୍ଷ। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ପ୍ରଶ୍ନ ଚାଲି ଆସିବ ନିରଞ୍ଜନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ନିରଞ୍ଜନ ସାର୍, ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ମୁଁ ବି ଦ୍ୱନ୍ଦ୍ୱରେ।
ଆପଣ ଦ୍ୱନ୍ଦ୍ୱରେ। ମଙ୍ଗୁଳି ସାର୍?
ଦ୍ୱନ୍ଦ୍ୱରେ।
ଆପଣ ବି ଦ୍ୱନ୍ଦ୍ୱରେ। ଉଭୟ ଦ୍ୱନ୍ଦ୍ୱରେ। ମୋ ପାଖକୁ ସୂଚନା ଆସିଯାଇଛି, ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିଦେଉଛି, ଯେହେତୁ ଆପଣ କହିଲେ ମହାଯକ୍ଷ, ଅନାଦି ସାର୍, ମହାଯକ୍ଷ ହେଉଛି ଠିକ୍ ନା ଭୁଲ? ଅନାଦି ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର।
ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ନିରଞ୍ଜନ ସାର୍ଙ୍କ ପାଖକୁ। ନିରଞ୍ଜନ ସାର୍, ଆଉ ଥରେ ଏ ପ୍ରଶ୍ନଟି ଶୁଣି ଦିଅନ୍ତୁ। ମହାଦେବଙ୍କ ମହିମା ସ୍ତୋତ୍ର ପାଠ କରି କିଏ ସିଦ୍ଧଶକ୍ତି ଫେରି ପାଇଥିଲେ? ତିନୋଟି ଅପସନ୍ ରହିଲା, କାମଦେବ, ଏକଦନ୍ତ, ପୁଷ୍ପଦନ୍ତ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ପୁଷ୍ପଦନ୍ତ।
ଗଣ୍ଠି ପଡ଼ିଗଲା ସାର୍। ତ ଯଦି ଠିକ୍, ବହୁତ ବଢ଼ିଆ, ଗୋଟେ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ, ମଙ୍ଗୁଳି ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସାର୍?
ଠିକ୍ ଅଛି।
ଯେହେତୁ ଆପଣ କହିଲେ ପୁଷ୍ପଦନ୍ତ, ଆପଣଙ୍କ ସହିତ ଏକମତ ଅଛନ୍ତି। ବର୍ତ୍ତମାନ ପୁଷ୍ପଦନ୍ତ ହେଉଛି ନିରଞ୍ଜନ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ପ୍ରଥମ ଥାକ ପହଞ୍ଚିଲେ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବାহ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମ୍ୟାଡ଼ାମ କ'ଣ କହିବେ?
ଏଇ ପୁଷ୍ପଦନ୍ତ ଥିଲେ ଜଣେ ଗନ୍ଧର୍ବ, ଭାରି ସିଏ ମଧ୍ୟ ଶିବଙ୍କୁ ବହୁତ ଭଲ ପାଆନ୍ତି। ସିଏ ଶିବଙ୍କୁ ପୂଜା କରିବା ପାଇଁ ସବୁ ଲୋକ ଶୋଇଥିବେ, ସିଏ ରାତି ଅଧରେ ପୂଜା କରନ୍ତି। ଜଣେ ରାଜା ତାଙ୍କ ବାଡ଼ିରେ ବଢ଼ିଆ ଫୁଲ ବଗିଚା କରିଛନ୍ତି। ଇଏ ପୁଷ୍ପଦନ୍ତ ଗନ୍ଧର୍ବ ଯିଏ, ଇଏ ଦୈନିକ କ'ଣ କରନ୍ତି, ଗନ୍ଧର୍ବମାନଙ୍କର ତାଙ୍କର ଉଡ଼ିବାର ଶକ୍ତି ବି ଅଛି, ସେ ସବୁଦିନ କ'ଣ କରନ୍ତି, ଆସନ୍ତି, ଆସିକି ଏ ଯେଉଁ ରାଜାଙ୍କର ବାଡ଼ିରୁ ସବୁତକ ଫୁଲ ନେଇଯାଆନ୍ତି। ଫୁଲ ନେଇକରି ପୁରା ମନ୍ତ୍ର ଯନ୍ତ୍ର ପଢ଼ି ସେ ଶିବଙ୍କୁ ପୂଜା କରନ୍ତି। ଆଉ ଏମିତି କିଛି ଦିନ ଚାଲେ। ସବୁଦିନ ରାଜା ମଧ୍ୟ ସେଇ ଶିବ ଭକ୍ତ। ରାଜା କ'ଣ କଲେ ନା, ସକାଳୁ ଉଠି ଦେଖିଲା ବେଳକୁ ଫୁଲ ନଥିବ। ଗୋଟିଏ ମାଳିକି ଜଗେଇଛନ୍ତି, ଆରେ ତୁ ଅଛୁ, ସନ୍ଧ୍ୟାବେଳେ ଦେଖୁଛି କଢ଼ ଅଛି, ସକାଳେ ଦେଖିଲା ବେଳକୁ ଫୁଲ ନାହିଁ, ତାହେଲେ ହେଉଛି କ'ଣ? ତାହେଲେ ତୁ ବୋଧେ ରାତିରେ ଜଗୁନୁ ଠିକ୍। ଇଏ ମାଳିକି ଜଗିବା ପାଇଁ ଆଉ ଗୋଟେ ଦରୱାନ ବି ଜଗେଇ ବସେଇଲେ। ଇଏ ଉଭୟ ବସିଲେ, କିନ୍ତୁ ରାତି ଅଧରେ ଟିକେ ଶୋଇପଡ଼ନ୍ତି। ସେଇ ସମୟରେ ପୁଷ୍ପଦନ୍ତ ଆସି ନେଇ ପଳାନ୍ତି। ଆଉ ଜାଣିପାରିଲେନି। ରାଜା ଡାକିଲେ ସବୁ ବିଜ୍ଞ ବୁଦ୍ଧିମାନ ଜ୍ୟୋତିଷ ସମସ୍ତଙ୍କୁ ବସେଇଲେ। କହିଲେ ମୋତେ କିଏ କୁହନ୍ତୁ ଯେ ମୋ ବାଡ଼ିରୁ ଆସି ଫୁଲ କିଏ ନେଇଯାଉଛି? ମୁଁ ଯଦି ବଗିଚା କରିଛି, ଦୁଇ ଦୁଇ ଜଣଙ୍କୁ ଜଗଉଛି, କିନ୍ତୁ ଫୁଲ କିଏ ନେଇଯାଉଛି? ଏ କଥାକୁ କହିଲେ ଆମକୁ ଆଜ୍ଞା 2 ଦିନ, ଯେଉଁମାନେ ବୁଦ୍ଧିମାନ ଥିଲେ କହିଲେ 2 ଦିନ ସମୟ ଦିଅ। 2 ଦିନ ତାଙ୍କୁ ସମୟ ଦେଲେ। ଜଣେ ତା ଦେହରେ ବୁଦ୍ଧିମାନ ଥିଲେ, ସେ ଭାବିକିରି ଆସି କହିଲେ ମୁଁ ମୋର ଦିବ୍ୟ ନେତ୍ରରେ ଦେଖିଲି ଜଣେ କେହି ଗନ୍ଧର୍ବ ଆସୁଛନ୍ତି ଏବଂ ସେ ଫୁଲ ନେଇକି ପଳାଉଛନ୍ତି। କହିଲେ କ'ଣ କଲେ ସେ ନେଇପାରିବନି? ନା ଫୁଲ ଚୋରକୁ ଧରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ଶିବଙ୍କ ମୁଣ୍ଡରୁ ଯେଉଁ ଛଡ଼ା ବେଲପତ୍ର ବାହାରୁଛି ସେ ବଗିଚାର ପୁରା ପାଖକୁ ପାଖକୁ ଲଗେଇକିରି ଗୋଟେ ପୁରା ଏକଦମ ପକେଇଦେବ। ସିଏ ସେଇଠିକି ପହଞ୍ଚିଗଲେ ଆଉ ଯାଇପାରିବନି। ସେ ଯଦି ଯେଉଁ ସିଦ୍ଧ ଶକ୍ତି ଅଛି, ଶକ୍ତି ନଷ୍ଟ ହେଇଯିବ। ଏଇ କଥା ଚିନ୍ତା କରିକିରି ପକେଇଦେଲେ ତା ପରଦିନ ସେଇ ବେଲପତ୍ରକୁ। ଇଏ ରାତିରେ ସିଏ ଆଉ ଜାଣିନାହାନ୍ତି। ସେ ପୁଷ୍ପଦନ୍ତ ଆସି ପହଞ୍ଚିଗଲେ। ଯେତେବେଳେ ସିଏ ଫୁଲ ତୋଳି ସାରି ଯିବା ପାଇଁ ବାହାରିଲେ, ତାଙ୍କର ସିଦ୍ଧ ଶକ୍ତି ନଷ୍ଟ। ଡାକିଲେ, ସେଇଠି କାନ୍ଦିଲେ ମହାଦେବଙ୍କୁ, ଏତେ ପୂଜା କରୁଥିଲି, କାହିଁ ସିଦ୍ଧ ଶକ୍ତି ମୋର ନଷ୍ଟ ହେଇଗଲା? ମହାଦେବ ଆସି ପହଞ୍ଚିଲେ। କହିଲେ ଚୋରି କରିକିରି କ'ଣ ସିଏ ପାଣି ଦେଉଛି, ସିଏ ଗଛ ଲଗେଇଛି, ତାଠାରୁ ଚୋରି କରି ଆଣିକି ମୋତେ ଦେଇକି ସନ୍ତୁଷ୍ଟ କରୁଛି, ତୋର ଭୁଲ। କହିଲେ ବର୍ତ୍ତମାନ ମୁଁ କ'ଣ କରିବି କହ। ସେଇଠି ଠିଆ ହେଇକିରି ସିଏ କ'ଣ କଲେ ନା, ସେ ମହିମା ସ୍ରୋତକୁ ଗାନ କରୁଥିଲେ। ଶିବ କହିଲେ ତାକୁ ବି ଗାନ କଲେ ହେବ ନାହିଁ। କହିଲେ ଆଉ ନାଇଁ, ଯେଉଁ ଶିବଙ୍କର ପଡ଼ିଛି ବେଲପତ୍ର ତାକୁ ଉଠେଇ ଦେଇ ସାରିଲା ପରେ ଏଇ ମହିମା ସ୍ରୋତକୁ ଗାନ କଲେ ତୁମେ ସିଦ୍ଧ ଶକ୍ତିକି ଫେରି ପାଇବ, ତାପରେ ତୁମେ ପଳେଇବ। ସିଏ ସେଇଠି ଗାନ କରିଥିଲେ ଏବଂ ମହିମା ସ୍ରୋତକୁ ପାଠ କରିସାରିଲା ପରେ ତାଙ୍କ ସିଦ୍ଧ ଶକ୍ତି ଫେରି ପାଇକିରି ପୁଣି ସିଏ ଗନ୍ଧର୍ବ ତାଙ୍କର ପଳେଇ ଯାଇଥିଲେ। ଅତି ସୁନ୍ଦର ଭାବରେ କହିଛନ୍ତି ଯେ ପୁଷ୍ପଦନ୍ତ ଗନ୍ଧର୍ବ ହିଁ ସେ ମହିମା ସ୍ରୋତକୁ ପାଠ କରିଥିଲେ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏଇ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ ଆଉ ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ଚାଲି ଆସିଛି ନିରଞ୍ଜନ ସାର୍ଙ୍କ ପାଖକୁ। ନିରଞ୍ଜନ ସାର୍, ସୁଯୋଗ ଆସିଗଲା, ଗୋଟିଏ ଥାକ ଆପଣ ପହଞ୍ଚିଗଲେ, କିନ୍ତୁ ମଙ୍ଗୁଳି ସାର୍ ଏପର୍ଯ୍ୟନ୍ତ ସୁଯୋଗ ଆପଣଙ୍କ ପାଖରେ ନାହିଁ। ଲାଗୁଛି ଆସିବ ବୋଲି?
ତୁମେ ଛୋଟ ପିଲା, ସେ ପାଇଯାଉ। ସେ ଆମର କ'ଣ ଅଛି, ଆମେ ତ ଯମପୁରରେ ଆମେ କରିବୁ ପୁଣି।
ନାଇଁ ନାଇଁ, ସେ ଛୋଟ ପିଲାଟେ ପାଇଯାଉ। ଆପଣ କହୁଛନ୍ତି, ଦେଖନ୍ତୁ, ଯିଏ ପର ପାଇଁ ଚିନ୍ତା କରେ ପ୍ରଭୁ କୁହନ୍ତି, ମାନେ ସମସ୍ତେ କୁହନ୍ତି ପ୍ରଭୁ ତାଙ୍କ ପାଇଁ ଚିନ୍ତା କରନ୍ତି।
ହଁ,
ବହୁତ ବଢ଼ିଆ, ଆପଣ ପର ପାଇଁ କ'ଣ କରନ୍ତି ସାର୍ ଆପଣ?
ମୁଁ ଉଦ୍ୟାନ ବିଭାଗରେ ଚାକିରି କରି ରିଟାୟାର କରିଛି।
ଆଚ୍ଛା,
ଆଉ ବର୍ତ୍ତମାନ ମୁଁ ଗଛ ଲଗେଇବା ମୋର ଗୋଟେ ହବି। ମୁଁ ଗୋଟେ 10 ଏକର ଜାଗା ନେଇ ଗୋଟେ ନର୍ସିଂ କରିଛି, ଫାର୍ମ ହାଉସ୍, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୋତେ ପ୍ରକୃତି ବନ୍ଧୁ ପୁରସ୍କାର 2020 ମସିହାରେ ରାଜ୍ୟପାଳଙ୍କଠୁ ମୁଁ ପାଇଛି।
ଆରେ ବା, ବହୁତ ବଢ଼ିଆ ଲାଗିଲା ସାର୍, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଆମେ ଚାହିଁବୁ ଜୀବନରେ ଯାହା ହଉ ଇଚ୍ଛା ଅଛି ସବୁ ଆପଣଙ୍କର ପୂରଣ ହଉ, କିନ୍ତୁ ଏଇ ମଞ୍ଚକୁ ଆସିଥିବା ଇଚ୍ଛା ବି ଆମେ ଭାବିବୁ, ଚାହିଁବୁ ପୂରଣ ହଉ। ଆଗକୁ ଦେଖାଯାଉ କ'ଣ ହେଉଛି। ନିରଞ୍ଜନ ସାର୍, ଫେରିବା ଆପଣଙ୍କ ପାଖକୁ। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରଭାସ ତୀର୍ଥରେ ଶ୍ରୀକୃଷ୍ଣ କାହା କୋଳକୁ ଦୌଡ଼ି ଆସିଥିଲେ? ଅପସନ୍ ହେଉଛି ରୁକ୍ମଣୀ, ସତ୍ୟଭାମା, ଦେବକୀ, ଯଶୋଦା। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଭାସ ତୀର୍ଥରେ ଶ୍ରୀକୃଷ୍ଣ କାହା କୋଳକୁ ଦୌଡ଼ି ଆସିଥିଲେ?
ଯଶୋଦା।
ଅପସନ୍ ହେଉଛି ଆପଣ ଚାହୁଁଛନ୍ତି ମୁଁ ଯଶୋଦାରେ ଗଣ୍ଠି ପକେଇବି?
ଯଶୋଦା। ଆଜ୍ଞା।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛି, ଗଣ୍ଠି ପକେଇବି?
ଆଜ୍ଞା। ଆଜ୍ଞା।
ଯଶୋଦାରେ ଗଣ୍ଠି ପଡ଼ିଗଲା ନିରଞ୍ଜନ ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲିଯିବ ମଙ୍ଗୁଳି ସାର୍ଙ୍କ ପାଖକୁ। କ'ଣ ଲାଗୁଛି?
ସମ୍ପୂର୍ଣ୍ଣ ଠିକ୍।
ସମ୍ପୂର୍ଣ୍ଣ ଠିକ୍।
କାରଣ ମୁଁ ଏଇଟା ମଥୁରା ମଙ୍ଗଳରେ ଜିତୁ ଦାସ କହୁଥିଲେ, ମୁଁ ଏଇଟା ନିଜେ ଶୁଣିଛି।
ଆପଣ ଯେହେତୁ ଦେଖିଥିଲେ କୋଉଠୁ ନା କୋଉଠି ଆପଣଙ୍କୁ ମନେ ରହିଛି ଆଉ ଏ ଉତ୍ତରଟି ଦେଇଛନ୍ତି, ଆମେ ଚାହିଁବୁ ଆପଣଙ୍କ ଉତ୍ତର ଠିକ୍ ହଉ, ଦୁଇଟି ଥାକ ଆପଣ ପହଞ୍ଚନ୍ତୁ। କିନ୍ତୁ ଅନାଦି ସାର୍ଙ୍କୁ କ'ଣ ଲାଗୁଛି ଯେଉଁ ଉତ୍ତରଟି ଦେଇଛନ୍ତି ନିରଞ୍ଜନ ସାର୍?
ଠିକ୍ ଉତ୍ତର।
ଉଭୟ ଏକମତ ଅଛନ୍ତି ଆପଣଙ୍କ ସହିତ, କିନ୍ତୁ ମୋ ମତ, ମୋ ପାଖକୁ ଯାହା ବର୍ତ୍ତମାନ ସୂଚନା ଆସିଲା ନିରଞ୍ଜନ ସାର୍, ମୋ ମତ ହେଉଛି ନା।
ସଠିକ୍।
ନିରଞ୍ଜନ ସାର୍ ନା, ମୁଁ କହିପାରିବି ନାହିଁ। ନା, ମୁଁ କହିପାରିବି ନାହିଁ, କାହିଁକିନା ସଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
ଯେତେବେଳେ ପ୍ରଭାସ ତୀର୍ଥରେ ଯଜ୍ଞ ଭଗବାନ ଶ୍ରୀକୃଷ୍ଣ କରୁଛନ୍ତି, ଦେବକୀ ଅଛନ୍ତି, ବସୁଦେବ ଅଛନ୍ତି, ଯଜ୍ଞ ଚାଲିଛି। ଏପଟରେ କେହି ଆସିକିରି ଖବର କରିଦେଲେ, ଆଲୋ ନନ୍ଦରାଣୀ, ତୋ କୃଷ୍ଣ ପ୍ରଭାସ ତୀର୍ଥରେ ଯଜ୍ଞ କରୁଛି। ନନ୍ଦ, ଯଶୋଦା, ଇଏ ଯେତେ ଗୋପାଳ ବାଳକ ଆଉ ଗୋପୀମାନେ ଥିଲେ, କି ଖୁସି କି ଆନନ୍ଦ, ହୃଦୟରୁ ଆନନ୍ଦ। ସେ ଆନନ୍ଦରେ ଚାଲି ଯାଇଛନ୍ତି। ଦ୍ୱାରପାଳ ବାଟରେ ଜଗିଛି, ଛାଡ଼ିବନି। କହିଲେ, ହେ ଯା ବା, ଟିକେ ଖବର କହ, ଆମେ ଆସିଛୁ, ମୁଁ ତା ବାପା, ମୁଁ ତା ମା ଆସିଛୁ ବୋଲି ଟିକେ କହିଦେ। ଇଏ ଯେ ଦ୍ୱାରପାଳ ଥିଲେ କହିଲେ, ଆରେ ତୁମେ କ'ଣ ବାପା ମା? ତା ବାପା ମା ପରା ତା ପାଖରେ ଅଛନ୍ତି। ମାନେ ଏମିତି ଧିକାର ବଚନ କଲେ, କୋଉଠୁ ଚାଲି ଆଇଲେ ସବୁ, ଇଏ ଆମର ଭଗବାନ କୃଷ୍ଣଙ୍କର ଇଏ କାଳେ ହେବେ ବାପା ମା, ତାଙ୍କ ବାପା ମା ଅଛନ୍ତି, ଯାଇକିରି କହିଦେଲେ। ଦେବକୀ ଯେତେବେଳେ ଶୁଣିଲେ ସେଇଦିନ କିନ୍ତୁ ମା ଦେବକୀ ଆସି କହିଥିଲେ, ତୁ ସେଇ ଯଶୋଦା ନା ଯିଏ ମୋ ପୁଅକୁ ଗାଈ ଚରିବା ପାଇଁ ପଠଉଥିଲା? ତୁ ସେଇ ଯଶୋଦା ନା? ଆରେ ମୋ ପୁଅକୁ ଲହୁଣୀ ଟିକେ ଖାଇଲା ବୋଲି ବାନ୍ଧୁଥିଲୁ, ମାରୁଥିଲୁ। କେତେ ତାଚ୍ଛଲ୍ୟ କରି କହିଛନ୍ତି। ମାର ମନ ପୁରା ବିଗଳିତ ହେଇଯାଇଛି। ସତରେ କ'ଣ ମୁଁ କହ୍ନେଇରେ, ମୁଁ କ'ଣ ତୋ ମା ନୁହଁ? କେବଳ ଇଏ ଦେବକୀ ମା ଭିତରଟା କେମିତି ଗୋଟେ ମାତୃତ୍ୱ ଜାଗ୍ରତ ହେଇଛି। ସେଇ ସମୟରେ ନାରଦ ମୁନି କହିଛନ୍ତି, ଯଦି ମା ତୁମେ ଦୁଇ ଜଣ ଆଜି ଡାକନ୍ତୁ, ଦୁଇ ଜଣ ଯାକ ମା ଆଜି ଡାକିବେ, ଯାହା ସ୍ତନରୁ କ୍ଷୀର ସ୍ରବିବ ପ୍ରକୃତ ହେଉଛି ସିଏ ମା। ଦେବକୀ କହିଲେ, ଇଏ କେମିତି ହେଇପାରିବ? ଆରେ କୃଷ୍ଣ ତ ବଡ଼ ହେଇଗଲେଣି। ଯଶୋଦା କହିଲେ, ଆରେ ପୁଅ ପୁତ୍ର କୁପୁତ୍ର ହେଇପାରେ, ମାତା କଦାପି କୁମାତା ନା, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ପୁଅ ଯେତେ ବୁଢ଼ା ହେଲେ ବି ମା ପାଖରେ ସିଏ ପୁଅ। ମୁଁ ମୋ କାହ୍ନା ଛୋଟିଆ ହେଇକିରି ମୋ କୋଳରେ ବସି କ୍ଷୀର ପିଇବ। ଡାକିଲେ, ଏତେ ଭାବରେ ଡାକିଲେ, କୃଷ୍ଣ ଉଠିକିରି ଆସିଲେ ଆଉ ଯଶୋଦାଙ୍କ ସ୍ତନରୁ କ୍ଷୀର ସ୍ରବିଲା। ସେଇଦିନ ପ୍ରମାଣ କରିଦେଇଥିଲେ, ଡାକିଥିଲେ ଯେତେବେଳେ ଦେବକୀ, ଦେବକୀଙ୍କର ସ୍ତନରୁ କ୍ଷୀର ସ୍ରବିଲାନି, କିନ୍ତୁ ଯଶୋଦାଙ୍କ ସ୍ତନରୁ କ୍ଷୀର ସ୍ରବିଲା ଏବଂ କହ୍ନେଇ ସେଦିନ ସେଇ ବାଳ ଗୋପାଳ ହେଇଗଲେ ମାଙ୍କ ପାଇଁ। ତେଣୁ ନିଶ୍ଚିତ ରୂପେ ସେଇ ପ୍ରଭାସ ତୀର୍ଥରେ ଯଶୋଦାଙ୍କ ଡାକରେ କହ୍ନେଇ ପଳେଇ ଆସିଲେ। ଅତି ସୁନ୍ଦର ଭାବରେ ଇଏ ହୃଦୟକୁ ଛୁଇଁଲା ଭଳିଆ ସେ କଥାଟିଏ। ସେଇଥିପାଇଁ ବୋଧେ ପ୍ରଭାସ ତୀର୍ଥ ଭାରି ସ୍ମରଣୀୟ ତୀର୍ଥ। ଅତି ସୁନ୍ଦର ଭାବରେ କହିଛନ୍ତି, ନିଶ୍ଚିତ ଠିକ୍।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏଇ ତଥ୍ୟଟି ଆଉ ଏଇ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ରହିଛି ନିରଞ୍ଜନ ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ବର୍ତ୍ତମାନ ଧର୍ମଗ୍ରନ୍ଥର ପ୍ରଶ୍ନ, ତୃତୀୟ ପ୍ରଶ୍ନ ଯଦି ମୋତେ କହିବେ, ସିଧାସଳଖ ପ୍ରଶ୍ନ ନେଇକି ଆସିବି ନିରଞ୍ଜନ ସାର୍।
ପ୍ରସ୍ତୁତ।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ନିଜ ବାମ ଆଖି ତାଡ଼ି ଶିବଲିଙ୍ଗରେ ଲଗାଇଥିଲେ? ଅପସନ୍ ହେଉଛି ପ୍ରହ୍ଲାଦ, କପାଳୀ, କଣଧ, ରାବଣ। ଆପଣଙ୍କ ସମୟ ଆରମ୍ଭ ହେଲା। କିଏ ନିଜ ବାମ ଆଖି ତାଡ଼ି ଶିବଲିଙ୍ଗରେ ଲଗାଇଥିଲେ? ପ୍ରହ୍ଲାଦ, କପାଳୀ, କଣଧ, ରାବଣ।
ରାବଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦ୍ୱନ୍ଦ୍ୱରେ ଅଛି।
ଗଣ୍ଠି ପକେଇଦେବି ତାହେଲେ?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ରାବଣରେ ଗଣ୍ଠି ପଡ଼ୁ?
ଆଜ୍ଞା।
ଆପଣ କହିଲେ ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ପ୍ରଶ୍ନ ଚାଲିଯିବ ମଙ୍ଗୁଳି ସାର୍ଙ୍କ ପାଖକୁ। କ'ଣ ଲାଗୁଛି ମଙ୍ଗୁଳି ସାର୍?
ଦ୍ୱନ୍ଦ୍ୱରେ ଅଛି।
ଅନାଦି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ନିରଞ୍ଜନ ସାର୍, ଯେହେତୁ ଆପଣ କହିଲେ ରାବଣ, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ମନ ଦେଇକି ପ୍ରଶ୍ନ ଆଉଥରେ ଶୁଣିଦେବେ ସାର୍, ଭାବିଚିନ୍ତିକି ଉତ୍ତର ଦେବେ। ପ୍ରଶ୍ନ ହେଉଛି, କିଏ ନିଜ ବାମ ଆଖି ତାଡ଼ି ଶିବଲିଙ୍ଗରେ ଲଗାଇଥିଲେ? ଅପସନ୍ ତିନୋଟି ରହିଲା ଆପଣଙ୍କ ପାଇଁ, ପ୍ରହ୍ଲାଦ, କପାଳୀ, କଣଧ। ଗୋଟିଏ ଉତ୍ତର ଭାବିଚିନ୍ତିକି।
କଣ ହବ?
କଣଧ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଆଉ ଯଦି ଭୁଲ, ଆପଣଙ୍କର ବି ପ୍ରଥମ ଭୁଲ ହେଇଯିବ। ଯେହେତୁ ଆପଣ କହିଲେ କଣଧ, କଣଧ ହେଉଛି ସଠିକ ଉତ୍ତର। ପ୍ରଥମ ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମ୍ୟାଡ଼ାମ କ'ଣ କହିବେ?
କଣଧ ହେଉଛନ୍ତି ଏକ ଭିଲ ଜାତିର, ମାନେ ତାଙ୍କର ସେ ପିଲାଟି, ତା ବାପା ଥିଲେ ସର୍ଦ୍ଦାର, ଭିଲମାନଙ୍କର ସର୍ଦ୍ଦାର। ଯେତେବେଳେ ବାପା ଚାଲିଗଲେ, ବାପା କହିଯାଇଥିଲେ ଯେ ମୋ ଅନ୍ତେ ମୋ ପୁଅ ହିଁ ସର୍ଦ୍ଦାର ହେବ। ନୂଆ ନୂଆ କି ସର୍ଦ୍ଦାର ହେଇଛନ୍ତି। ସାଙ୍ଗମାନେ କହିଲେ ଆମେ ଚାଲନା ଟିକେ ଜଙ୍ଗଲ ଆଡ଼େ ବୁଲିଯିବା। ସମସ୍ତେ ଜଙ୍ଗଲକୁ ବୁଲିଗଲେ। ପ୍ରଥମେ ପ୍ରଥମେ କି ବୁଲିବାକୁ ଗଲାବେଳେ, ବୁଲିବାକୁ ଯାଉଛନ୍ତି, କେବେ ବାପା ଯେହେତୁ ଦାୟିତ୍ୱରେ ଥିଲେ, କଣଧ କେବେ କେଉଁଥିରେ ଦାୟିତ୍ୱରେ ମୁଣ୍ଡ ପୁରେଇ ନଥିଲା। କିନ୍ତୁ ସେଦିନ ଯେତେବେଳେ ଯାଇକରି ପହଞ୍ଚି ଯାଇଛି, ଦେଖିଲା ଗୋଟିଏ ଶିବଲିଙ୍ଗ। କହିଲା ଜଙ୍ଗଲ ଭିତରେ ଏଇଟା କ'ଣ? ତା ସାଙ୍ଗରେ ଯିଏ ଯାଇଥିଲେ ସାଙ୍ଗମାନେ କହିଲେ ଇଏ ହେଉଛି ଶିବଲିଙ୍ଗ, ଆମେ ତୁମ ବାପାଙ୍କ ସାଙ୍ଗରେ ସର୍ଦ୍ଦାରଙ୍କ ସାଙ୍ଗରେ ଯେତେବେଳେ ଆସିଥିଲୁ ଦେଖିଥିଲୁ ଇଏ ହେଉଛନ୍ତି ଭଗବାନ ଶିବଙ୍କର ଲିଙ୍ଗ। କହିଲେ ଏଇଠି କିଏ ପୂଜା କରେ? କହିଲେ ପୂଜା କରନ୍ତି ଜଣେ ପୁରୋହିତ ଆସନ୍ତି, ଦୈନିକ ପୂଜା କରି ସେ ପଳେଇ ଯାଆନ୍ତି। ନା ବାଘ ଭାଲୁ ଏଇଠିକି ଆସନ୍ତିନି? କହିଲେ କେଜାଣି କହିହେବନି। ସେଇ ଶିବଲିଙ୍ଗ ଦେଖି ସାରିଲା ପରେ ମନ ଭିତରେ କେଉଁଠି କେଜାଣି ଭକ୍ତିଭାବ କେଉଁଠି ଥିଲା ଟିକେ ଜାଗ୍ରତ ହେଇଗଲା। ସେଦିନ ସିଏ ଯାଇଛନ୍ତି ଶିକାର କରିକିରି କିଛି ମାଂସ ଆଣିଛନ୍ତି। କହିଲେ ଆଜି ମୁଁ ଭୋଗ ଲଗେଇବି। ଶିବଲିଙ୍ଗ ଉପରେ ନେଇକିରି ସେ ମାଂସ ଥୋଇଦେଲେ। କହିଲେ ଠାକୁର ତ ଖାଇବେ ଭୋଗ, ଆଉ ଶିବଲିଙ୍ଗ ଉପରେ ମାଂସ ଥୋଇଦେଲେ। ସେ ଜଙ୍ଗଲରେ ଯେଉଁ ଅନାମନା ଫୁଲ ଆଣିକି ଦିଟା ତା ଦେହରେ ଥୋଇଦେଲେ। ଆଉ କ'ଣ କଲେ ନା ପାଣି କେଉଁଠୁ ଆଣି ପାଣି ବୁଲିବା ପାଇଁ ତ କିଛି ଜିନିଷ ନାହିଁ। ଚିନ୍ତା କରନ୍ତୁ ଯାହା ଲିଖିତ। ସିଏ ଯାଇକିରି ପାଟିରେ ପାଣି ଆଣିଲେ, ହାତରେ ଯେତେ ଥର ଆଣିଲେ ବୋହିଗଲା, ପାଟିରେ ପାଣି ଆଣିକିରି ସେ ପାଖରେ ଦେଇ ଦେଇକିରି ପାଣି ବୁଲେଇ ଦେଲେ। କହିଲେ ଭଗବାନ ଭୋଗ ଭୋଗ କରିଦେଇକିରି ସେଦିନ ସନ୍ଧ୍ୟା ହେଇଛି, କହିଲେ ନା ମୁଁ ଯିବିନି, ଠାକୁରଙ୍କୁ ଏକା ଛାଡ଼ି ଦେଇ ପଳେଇବି, ବାଘ ସିଂହ ଆସିବେ ଠାକୁରଙ୍କ ପାଖକୁ, ନା ମୁଁ ଜଗି ରହିବି। ସେଇଠି କ'ଣ କରିଛି, ଶୋଇ ପଡ଼ିଛି ଶିବ ଲିଙ୍ଗ ପାଖରେ। ଅନ୍ୟାନ୍ୟ ସାଙ୍ଗମାନେ ସବୁ ବସିଛନ୍ତି, ସମସ୍ତେ ବି ଘୁମେଇ ପଡ଼ିଛନ୍ତି। ରାତି ପାହିଲା, ସକାଳ ହେଲା, ପୁରୋହିତ ଆସିଲେ ପଣ୍ଡିତ ପୂଜା କରିବା ପାଇଁ। ଯେତେବେଳେ ଆସନ୍ତି ଦେଖିଦେଲେ, ଆହା ଛି ଛି ଛି, କିଏ ସେ ଅନାର୍ଯ୍ୟ, ଇଏ ଶିବଲିଙ୍ଗ ଉପରେ ମାଂସ, ଓହୋ ଅପବିତ୍ର କରିଦେଲେ, ଅପବିତ୍ର କରିଦେଲେ। ଯେତେବେଳେ ସିଏ କହୁଛନ୍ତି, ଭଗବାନ ମହାଦେବ ବାହାରିଲେ, କହିଲେ କିଏ ଅପବିତ୍ର? କହିଲେ ଏ ମାଂସ ଯିଏ ଦେଇଛି ଅପବିତ୍ର। କହିଲେ ନା, ଆରେ ତାର ଭାବ ଅଛି, ଭାବ ହିଁ ବିଦ୍ୟତେ ଦେବା ତସ୍ମାତ୍ ଭାବ ହିଁ କାରଣମ। କହିଲେ ଭାବରେ ଭଗବାନ ମନ୍ଦା। ଆରେ କିଛି ଭାବେ ନା, ଇଏ ମାଂସ କ'ଣ ଅଛି? ମଣିଷ ଭିତରେ ବା କେତେ ପୂଜ ମାଂସ ରକ୍ତ ସବୁ ଭର୍ତ୍ତି ହେଇଛି। ତୁ ଯଦି ନିଜକୁ ସମର୍ପଣ କରିଛୁ, ସିଏ ଆଣି ଡାଇରେକ୍ଟ ମୋତେ ମାଂସ ଦେଇଦେଇଛି, କିଛି ଅସୁବିଧା ନାହିଁ। କହିଲେ ଭଗବାନ ଅପବିତ୍ର ହେଇଗଲାନି ଜାଗା ନା, ଯଦି ତା ଭିତରଟା ଦେଖିବାକୁ ଚାହୁଁଛୁ ଟିକେ ଛୁପିକିରି ବସ। ପୁରୋହିତ ଛୁପିକିରି ବସିଲେ। କଣଧର ନିଦ ଭାଙ୍ଗିଲା, ଉଠିକିରି ଭଗବାନ ମାୟା କରିଦେଲେ, ମାଂସ କୁଆଡ଼େ ପଳେଇଲା ସବୁ। ପରେ ଭଗବାନଙ୍କର ଆମେ ଦେଖିଥିବା ଶିବଲିଙ୍ଗରେ ଗୋଟେ ଲେଖା ଆଖି କରାଯାଏ, ଭଗବାନଙ୍କର ଦୁଇଟା ଆଖି ଗୋଟାଏ ଆଖିରୁ ରକ୍ତ ଝରୁଛି। ଯେତେବେଳେ କଣଧ ଦେଖିଦେଲା, କହିଲେ ପ୍ରଭୁ ମୁଁ ଶୋଇପଡ଼ିଲି, କିଏ ଆସି ମାରିଦେଇଛି ତମକୁ, ଆଖିରୁ ରକ୍ତ ବୋହୁଛି। ମନ ପକେଇଲା, ଆମ ଭିଲ ଜାତିରେ ଅଛି ଯେ ଯୋଉଠି କିଛି କଟି ଯାଇଥିବ ଗୋଟିଏ ଜିନିଷ ଲଗେଇଦେଲେ ମଣିଷ କାଟିକିରି ଖଣ୍ଡେ ସେ ଜାଗାଟା ପ୍ୟାଚ ପଡ଼ିଯିବ। ସାଙ୍ଗେ ସାଙ୍ଗେ ତା ଧନୁ ତୀରରେ ବାଁ ଆଖିକି ତାଡ଼ି ଦେଇକିରି ସେ ଆଖିରେ ଲଗେଇଦେଲେ। ଯେତେବେଳେ ଲଗେଇ ଦେଇ ସାରି ଦେଖିଦେଲେ ଆଉ ଗୋଟେ ଆଖିରୁ ପୁଣି ବୋହିଲା, ଏପଟ ଆଖି ପରେ ଏପଟ ଆଖି। ଯେତେବେଳେ ବୋହୁଛି ଆଉ ସରଟା ନେଇକି ଡାହାଣ ଆଖି ତାଡ଼ିବାକୁ ଗଲାବେଳକୁ ଭଗବାନ ଆସି ଧରିଦେଲେ। କହିଲେ କ'ଣ କରୁଛ ତୁମେ? ଆରେ କଣଧ, ଆଜିଠାରୁ ତା ନାଁ ଆଗରୁ କଣ ଥିଲା, ସେଇଦିନ ଦେଲେ କଣଧ। କହିଲେ ଦେଖେ କେତେ ବଢ଼ିଆ ଭକ୍ତ ତୁ ମୋର, ଆରେ ତୋ ଆଖିକି ତାଡ଼ିକିରି ମୋତେ ଦେଇଦେଲୁ, ଇଏ ମୋର ମାୟା ଥିଲା, ତୁ ମୋର ପ୍ରକୃତ ଭକ୍ତ ଯିଏ ପ୍ରଭୁଙ୍କ ପାଇଁ ଚକ୍ଷୁ ଦାନ ବି କରିଦିଅନ୍ତି। ପୁରୋହିତ ଠିଆ ହେଇଥିଲେ, କହିଲେ ଦେଖିଲ ତୁମେ ଦିଲରେ କେତେବେଳେ ତମ ହୃଦୟ ଭିତରେ ଏତିକି ଭାବ ଅଛି। ସେ ପୁରୋହିତ ମଧ୍ୟ ଆସିକିରି ଏତେ ଭାବନା ଦେଖି ନିଜେ ଭୁଲ ମାଗିଥିଲେ, ପ୍ରଭୁ ଭାବରେ ତୁମେ ବନ୍ଧାନା, ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତୀ ତାଦୃଶୀ, ଯାହାର ଯେଉଁଭଳି ଭାବନା ଥାଏ ସେଇଭଳିଆ ସିଦ୍ଧି ପାଆନ୍ତି। ତେଣୁ ସେଇ କଣଧ ହିଁ ତା ଆଖି ତାଡ଼ିକିରି ଶିବଲିଙ୍ଗରେ ହିଁ ଦେଇଥିଲେ। ଅତି ସୁନ୍ଦର କଥା।
ବହୁତ ବହୁତ ଧନ୍ୟବାଦ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟ ଓ କଥା ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଏଠି ସୁଯୋଗ ଏବେ ଚାଲି ଆସିଛି ମଙ୍ଗୁଳି ସାର୍ଙ୍କ ପାଖକୁ। ସାର୍, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରର ପହଣ୍ଡି ସମୟରେ ଠାକୁରମାନଙ୍କୁ କେଉଁଠାରେ ଟାହିଆ ଲାଗି କରାଯାଏ? ଅପସନ୍ ହେଉଛି ନାଟ ମନ୍ଦିରରେ, ଜଗମୋହନରେ, ସାତ ପାହାଚରେ, ଦୋଳବେଦୀରେ। ଆପଣଙ୍କ ସମୟ ଆରମ୍ଭ ହେଲା।
ସାତ ପାହାଚରେ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ସାତ ପାହାଚ।
ସାତ ପାହାଚରେ ଗଣ୍ଠି ପକେଇବି ସାର୍?
ଆଜ୍ଞା ଆଜ୍ଞା।
ଆପଣ କହିଲେ ସାତ ପାହାଚରେ, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ଅନାଦି ସାର୍ଙ୍କ ପାଖକୁ। ଯେହେତୁ ଆପଣ କହିଲେ ସାତ ପାହାଚରେ, ସାତ ପାହାଚରେ ହେଉଛି ସଠିକ ଉତ୍ତର। ବାহ, ବହୁତ ବହୁତ ଅଭିନନ୍ଦନ ସାର୍, ଅତି ସୁନ୍ଦର। ସାର୍, ଯଦି ମୋତେ କହିବେ, ଯୋଉଥିପାଇଁ ମୁଁ ଭାବୁଛି ଅଳ୍ପ ବେଶୀରେ ମନ ଭିତରେ ସେ ବିଶ୍ୱାସଟା ବି ଥିବ, ଧର୍ମଗ୍ରନ୍ଥଟା ମିଳିଗଲେ ବଢ଼ିଆ ବା ନେଇଯିବା। ଯଦି କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ଅଛନ୍ତି? ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଯାହାକୁ ଚାହିଁବେ ତାକୁ ଗିଳିବେ, ଏହି ବରଦାନ ସପ୍ତର୍ଷି କାହାକୁ ଦେଇଥିଲେ? ଅପସନ୍ ହେଉଛି ବିଘସ, ଦାରୁକ, ଶୁମ୍ଭ, ରାହୁ। ଆପଣଙ୍କ ସମୟ ଆରମ୍ଭ ହେଲା। ବିଘସ, ଦାରୁକ, ଶୁମ୍ଭ, ରାହୁ।
ରାହୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନାଇଁ, ରାହୁ।
ଶେଷ ନିଷ୍ପତ୍ତି ସାର୍? ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ହଁ।
ଆପଣ କହିଲେ, ଭାବିଚିନ୍ତିକି ଉତ୍ତରଟି ଦେଇଛନ୍ତି, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଅନାଦି ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଅନାଦି ସାର୍?
ଦ୍ୱନ୍ଦ୍ୱରେ ଅଛି।
ନିରଞ୍ଜନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଲାଗୁଛି ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି। ହଉ, ଜଣଙ୍କୁ ଲାଗୁଛି ବୋଧେ ଆପଣଙ୍କର ଠିକ୍, କିନ୍ତୁ ଅନାଦି ସାର୍ଙ୍କୁ ଲାଗୁଛି ଟିକେ ମାନେ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ରାହୁ। ମଙ୍ଗୁଳି ସାର୍, ରାହୁ ହେଉଛି ଭୁଲ ଉତ୍ତର। ଅନାଦି ସାର୍ ଭାବିଚିନ୍ତିକି ଉତ୍ତରଟି ଦେବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ଯାହାକୁ ଚାହିଁବେ ତାକୁ ଗିଳିବେ, ଏହି ବରଦାନ ସପ୍ତର୍ଷି କାହାକୁ ଦେଇଥିଲେ? ବିଘସ, ଦାରୁକ, ଶୁମ୍ଭ। এই ତିନୋଟି ଅପସନ୍ ଭିତରେ ଗୋଟିଏ ଉତ୍ତର। ବିଘସ, ଦାରୁକ, ଶୁମ୍ଭ।
ଦାରୁକ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ, ଆଉ ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ ବା ବେଦବ୍ୟାସର ଉପାଧିର ପ୍ରଶ୍ନଠୁ। ଆପଣ କହିଲେ ଦାରୁକ, ଦାରୁକ ହେଉଛି
ଭୁଲ ଉତ୍ତର।
ଭୁଲ ଉତ୍ତର ସାର୍।
ଭୁଲରେ ଦେଇଦେଲି, କହିଦେଲି।
ବର୍ତ୍ତମାନ ଆମେ ଏ ପ୍ରଶ୍ନ ନିରଞ୍ଜନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଭାବି ଚିନ୍ତିକି ଉତ୍ତରଟି ଦେବେ। ଯଦି ଆପଣଙ୍କ ଉତ୍ତର ଠିକ୍ ହେବ, ଧର୍ମଗ୍ରନ୍ଥ ଆପଣ ଏଠି ପାଇବେ, ପୁଣି ପର ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଆସିବୁ। କିନ୍ତୁ ଯଦି ଭୁଲ ହେଇଗଲା, ଅଧ୍ୟାୟଟି ସରିଯିବ। ଯାହାକୁ ଚାହିଁବେ ତାକୁ ଗିଳିବେ, ଏହି ବରଦାନ ସପ୍ତର୍ଷି କାହାକୁ ଦେଇଥିଲେ? ଦୁଇଟି ମାତ୍ର ଅପସନ୍ ରହିଲା ଆପଣଙ୍କ ପାଇଁ, ବିଘସ, ଶୁମ୍ଭ।
ପ୍ରଥମ ଅପସନ୍ ବିଘସ।
ଗଣ୍ଠି ପଡ଼ିଗଲା ସାର୍।
ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ। ବିଘସ ହେଉଛି ସଠିକ ଉତ୍ତର। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ ଅଳ୍ପରେ ଆମେ ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମ୍ୟାଡ଼ାମ?
ଅନ୍ଧକାରୀର ମନ୍ତ୍ରୀ ଥିଲେ ବିଘସ। ତାଙ୍କୁ ସପ୍ତଋଷିଙ୍କର ଅଭିଶାପ ମିଳିଥିଲା, ତୁ ଯାହାକୁ ଚାହିଁବୁ ତାକୁ ଗିଳିବୁ। ଯେତେବେଳେ ଦେବ ଆଉ ଅସୁରଙ୍କର ଯୁକ୍ତିତର୍କ ଚାଲିକି ଅଧିକା ଯାଇକରି ପହଞ୍ଚିଗଲେ ଶିବଙ୍କ ପାଖରେ, ଏବଂ ଶିବଙ୍କ ସହିତ ଶିବ ଯାହାକୁ ମାରି ଦେଉଥାନ୍ତି, ଶୁକ୍ରାଚାର୍ଯ୍ୟ ତାକୁ ପୁଣି ଜୀବିତ କରିଦେଉଥାନ୍ତି। ସିଏ ଥିଲେ ଅସୁରମାନଙ୍କର ଗୁରୁ, ସେ ତାଙ୍କୁ ଜୀବିତ କରିଦେଉଥାନ୍ତି। ଇଏ ସମୟରେ ବିଘସ ଯାଇଥିଲା। ବିଘସକୁ ଯେତେବେଳେ ଭଗବାନ ଶିବ ଦେଖିଲେ ଶୁକ୍ରାଚାର୍ଯ୍ୟ ଯାହାକୁ ମୁଁ ମାରିଦେଉଛି ସିଏ ସମସ୍ତଙ୍କୁ ବଞ୍ଚେଇ ଦେଉଛନ୍ତି, ଭଗବାନ କ'ଣ କଲେ? ଶୁକ୍ରକୁ ଗିଳିଦେଲେ। ଶୁକ୍ରାଚାର୍ଯ୍ୟକୁ କହିଲେ ଗିଳିଦେଲେ, ସରିଲା। ଯେତେବେଳେ ଶୁକ୍ରାଚାର୍ଯ୍ୟକୁ ଗିଳିଦେଲେ, ସେଇଠି ବିଘସ ଥିଲା, କହିଲେ ଯେତେ ରୁଦ୍ରଗଣ ଅଛନ୍ତି ସମସ୍ତଙ୍କୁ ମୁଁ ଗିଳିଦେବି, ମୋତେ ତ ମିଳିଛି ସେ ବରଦାନ, ଆଉ କ'ଣ। ସିଏ କ'ଣ କଲେ? ସମସ୍ତଙ୍କୁ ଯାହାକୁ ଚାହିଁବେ ତାକୁ ଗିଳିବେ କହିକିରି ସବୁ ରୁଦ୍ରଗଣକୁ ଗିଳିଦେଲେ। ଭଗବାନ ମହାଚାଲାକ। ଭଗବାନ କ'ଣ କଲେ? ସେ ଉଦ୍ଗଳିତ ମନ୍ତ୍ର ପଢ଼ିଲେ, କହିଲେ ସବୁ ଉଦ୍ଗାର, ଯାହା ଗିଳିଛୁ ସବୁ ବାହାରି କର। ସବୁ ଯାକ ପୁଣି ସିଏ ବାହାରି କଲେ। ଭଗବାନ ଏକାଥରେ ପବନ ମନ୍ତ୍ର ପଢ଼ିଲେ ଯେ ପବନରେ ଉଡ଼େଇ ନେଇକିରି ବିଘସକୁ ମାରିଦେଲେ, ସରିଗଲା। ସେ ଶୁକ୍ରାଚାର୍ଯ୍ୟଙ୍କ ନାଁ ଥିଲା ଆଗରୁ କବି, କିନ୍ତୁ ସିଏ ଶୁକ୍ର ବାଟ ଦେଇକିରି ପ୍ରଭୁଙ୍କର ଜନ୍ମ ହେଇଥିବାରୁ ତାଙ୍କ ନାଁ ହେଲା ଶୁକ୍ରାଚାର୍ଯ୍ୟ। ତାପରେ ସେ ତାଙ୍କୁ ଶୁକ୍ରାଚାର୍ଯ୍ୟକୁ ଛାଡ଼ିଥିଲେ। ତେଣୁ ସେଇ ବିଘସ ହିଁ ଯାହାକୁ ପାଇବ ତାକୁ ଗିଳିବ, ତାଙ୍କୁ ସେଇ ଅଭିଶାପଟି ଦେଇଥିଲେ କିଏ ନା ସପ୍ତଋଷି। ଠିକ୍ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ନିରଞ୍ଜନ ସାର୍ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ରଥଯାତ୍ରା ସମୟରେ ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥଙ୍କ ସହିତ ଆଉ କେଉଁ ଦେବତା ବିଜେ କରନ୍ତି? ଅପସନ୍ ହେଉଛି ସୁଦର୍ଶନ, ରାମକୃଷ୍ଣ, ବାସୁଦେବ, ମଦନମୋହନ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଆଉଥରେ।
ଅପସନ୍ ହେଉଛି ସୁଦର୍ଶନ, ରାମକୃଷ୍ଣ, ବାସୁଦେବ, ମଦନମୋହନ।
ମଦନ ମୋହନ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି ସାର୍?
ଆଜ୍ଞା।
ମଦନ ମୋହନରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। ଯଦି ଭୁଲ, କେବଳ ଆମେ ଯାଇପାରିବା ସାର୍ଙ୍କ ପାଖକୁ ପ୍ରଶ୍ନ ନେଇକରି, କିନ୍ତୁ ଆଉ ଅଧ୍ୟାୟ ଆଗକୁ ଯିବ ନାହିଁ। କ'ଣ ଲାଗୁଛି ମଙ୍ଗୁଳି ସାର୍ ଯେଉଁ ପ୍ରଶ୍ନର ଉତ୍ତରଟି ଦେଇଛନ୍ତି?
ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ଅନାଦି ସାର୍?
ଠିକ୍ ଲାଗୁଛି।
ଉଭୟଙ୍କୁ ଅଳ୍ପ ବେଶୀରେ ଲାଗୁଛି ଠିକ୍। ମଦନ ମୋହନ ହେଉଛି। ନିରଞ୍ଜନ ସାର୍, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବାহ, ଚାରୋଟି ଥାକ ପହଞ୍ଚି ଯାଇଛନ୍ତି ଗୋଟିଏ ପ୍ରଶ୍ନ ଦୂରରେ, ବେଦବ୍ୟାସର ଉପାଧିର ପ୍ରଶ୍ନ। ଯଦି ମୋତେ କହିବେ ବିନା ଡେରି କରିକରି ପଞ୍ଚମ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସୋମନାଥ ଶିବଲିଙ୍ଗକୁ କିଏ ସ୍ଥାପନ କରିଥିଲେ? ଅପସନ୍ ହେଉଛି ଇନ୍ଦ୍ର, ରାବଣ, ଚନ୍ଦ୍ର, ବିଶ୍ୱାମିତ୍ର। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଆଉଥରେ।
ଇନ୍ଦ୍ର, ରାବଣ, ଚନ୍ଦ୍ର, ବିଶ୍ୱାମିତ୍ର।
ରାବଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଗଣ୍ଠି ପକାନ୍ତୁ।
ଭାବିଚିନ୍ତି ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଚାହୁଁଛନ୍ତି ମୁଁ ଗଣ୍ଠି ପକେଇବି?
ଆଜ୍ଞା।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ।
ଆଜ୍ଞା।
ଆପଣ କହିଲେ ରାବଣ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଆଉ ଯଦି ଭୁଲ, ଇଏ ଅଧ୍ୟାୟ ସେମିତି ବି ଶେଷ ହେଇଯିବ, କାରଣ ସଠିକ୍ ହେଲେ ବି ଠିକ୍ ଆଉ ଭୁଲ ହେଲେ ବି ଏ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ଆଉ ଆପଣଙ୍କୁ କ'ଣ ଲାଗୁଛି ସାର୍? ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି, ଯେହେତୁ ବେଦବ୍ୟାସର ଉପାଧିର ପ୍ରଶ୍ନ ଇଏ।
ଆଉ ସାର୍ ଅପସନ୍ କୁହନ୍ତୁ।
ସୋମନାଥ ଶିବଲିଙ୍ଗକୁ କିଏ ସ୍ଥାପନ କରିଥିଲେ? ଇନ୍ଦ୍ର, ରାବଣ, ଚନ୍ଦ୍ର, ବିଶ୍ୱାମିତ୍ର।
ଇନ୍ଦ୍ର।
ଇନ୍ଦ୍ରରେ ଗଣ୍ଠି ପଡ଼ିଗଲା। ଯଦି ନିରଞ୍ଜନ ସାର୍ଙ୍କ ଭୁଲ, ଆପଣଙ୍କର ଠିକ୍, ତାହେଲେ ଆପଣ ଏଠୁ ଧର୍ମଗ୍ରନ୍ଥ ନେଇକି ଯିବେ। ଯଦି ସାର୍ଙ୍କର ଠିକ୍, ବେଦବ୍ୟାସର ଉପାଧି ନେଇକି ଯିବେ। ଯଦି ଉଭୟଙ୍କର ଭୁଲ ତ ଭୁଲ। ଆଉ ଯେହେତୁ ଆପଣ କହିଲେ ରାବଣ, ରାବଣ ହେଉଛି ନିରଞ୍ଜନ ସାର୍ ଭୁଲ ଉତ୍ତର। ଏ ଦ୍ୱିତୀୟ ଭୁଲ ହେଇଗଲା, କିନ୍ତୁ ବହୁତ ବଢ଼ିଆ ଆପଣ ପ୍ରଶ୍ନର ଉତ୍ତର ଦେଇଛନ୍ତି ଏପର୍ଯ୍ୟନ୍ତ। କିନ୍ତୁ ସାର୍ ମୁଁ ଆପଣଙ୍କ ଉତ୍ତର ପାଖକୁ ଆସିବି, ଯେହେତୁ ଆପଣ କହିଲେ ଇନ୍ଦ୍ର, ଆଉ ରହିଲା ଚନ୍ଦ୍ର ଆଉ ବିଶ୍ୱାମିତ୍ର। ଯଦି ବିଶ୍ୱାମିତ୍ର କହିଥାନ୍ତେ ଭୁଲ ହେଇଥାନ୍ତା। ରହିଲା ଚନ୍ଦ୍ର ଆଉ ଇନ୍ଦ୍ର, କୋଉଟା ଠିକ୍? ଚନ୍ଦ୍ର ଠିକ୍ ନା ଇନ୍ଦ୍ର ଠିକ୍? ଯଦି ଆପଣଙ୍କର ଠିକ୍, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବେ, ପୁଣି ସୁଯୋଗ ରହିବ ଆମ ମଞ୍ଚକୁ ଆସିବା ପାଇଁ। କିନ୍ତୁ ଯଦି ଇନ୍ଦ୍ର ଭୁଲ ଆଉ ଚନ୍ଦ୍ର ଠିକ୍, ତାହେଲେ ଅଧ୍ୟାୟ ତ ସେମିତି ବି ଆମେ ଏଠି ସାରୁଛେ। ଯଦି ଚନ୍ଦ୍ର କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଆପଣ କହିଲେ ଇନ୍ଦ୍ର ଠିକ୍, କୋଉଟା, ଇନ୍ଦ୍ର ନା ଚନ୍ଦ୍ର? ସଠିକ ଉତ୍ତର ହେଉଛି ଚନ୍ଦ୍ର। ଇନ୍ଦ୍ର ହେଉଛି ଭୁଲ ଉତ୍ତର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ତାପରେ ଆମ ପ୍ରଥାକୁ ଆଗେଇବା। ପ୍ରଶ୍ନକୁ ନେଇ ଆମେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମ ପାଖକୁ ଯିବା, ତ ଆମେ ଆମ ପ୍ରଥାକୁ ଆଗେଇ ନେବା। ମ୍ୟାଡ଼ାମ କ'ଣ କହିବେ?
ଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ସୋମ। ତେଣୁ ସୋମନାଥ ଶିବ ମନ୍ଦିର ଚନ୍ଦ୍ର ହିଁ ବନେଇଥିଲେ। କାହିଁକି ନା ଦକ୍ଷ ପ୍ରଜାପତି ସେ ତାଙ୍କ ଜୋଇଁ। ଯେତେବେଳେ ଦକ୍ଷ ପ୍ରଜାପତିଙ୍କର 27 କନ୍ୟାକୁ ଚନ୍ଦ୍ର ବିବାହ କଲେ, ବିବାହ କରିସାରିଲା ପରେ ରୋହିଣୀକି ଅଧିକ ଭଲ ପାଇଲେ, ଅନ୍ୟ ଝିଅମାନଙ୍କୁ ଭଲ ପାଇଲେନି। ଦକ୍ଷ ପ୍ରଜାପତି ତାଙ୍କୁ ଅଭିଶାପ ଦେଇଥିଲେ, ତମକୁ କ୍ଷୟ ରୋଗ ହେଇଯିବ, ମାନେ ଚନ୍ଦ୍ର ଫୁଲ ତାପରେ ଟିକେ, ତାପରେ କମିବ, ତାପରେ କମିବ, କ୍ଷୟ ହେବା ପାଇଁ ଅଭିଶାପ ଦେଇଥିଲେ କିଏ ନା ଦକ୍ଷ ପ୍ରଜାପତି। ସେଥିରୁ ଭଲ ହେବା ପାଇଁ ସେ ସୋମନାଥ ଶିବଲିଙ୍ଗକୁ ପ୍ରତିଷ୍ଠା କରି ତାଙ୍କରି ପାଖରେ ତପସ୍ୟା କରିଥିଲେ, ସେ କ୍ଷୟ ରୋଗରୁ ମୁକ୍ତ ହେଇଥିଲେ। ତେଣୁ ସୋମନାଥ ଶିବଲିଙ୍ଗକୁ ଚନ୍ଦ୍ର ହିଁ ପ୍ରତିଷ୍ଠା କରିଥିଲେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟ ଆଉ ସୂଚନାଟି ଆମ ସମସ୍ତଙ୍କୁ ଜଣାଇଲେ, ଭାରି ବଢ଼ିଆ ଲାଗିଲା। ଆଉ ଆମେ ଆମ ପ୍ରଥାକୁ ଆଗେଇ ନେବା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ତିନି ଜଣଙ୍କୁ, ବହୁ ଗୁଣୀ ଜ୍ଞାନୀ ଆପଣମାନେ, କିନ୍ତୁ ନିୟମ ଅନୁଯାୟୀ ଯିଏ ଯାହା ଏଠୁ ନେଇକି ଯାଉଛନ୍ତି। ସର୍ବପ୍ରଥମେ ଅନାଦି ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ନିରଞ୍ଜନ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସିକରି ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ମଙ୍ଗୁଳି ସାର୍ ଆପଣ ବି ଜ୍ଞାନୀ, ବହୁ ଗୁଣୀ, କିନ୍ତୁ ଆଜିର ପ୍ରଥା ଅନୁଯାୟୀ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଆଉ ମ୍ୟାଡ଼ାମଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି ଆଜ୍ଞା, ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଏଠି ଆସୁନାହାନ୍ତି। ଏଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହିବି, ଭଲ ପାଇବା ଆଜ୍ଞା ଟିକେ ଅଧିକ ବାଣ୍ଟନ୍ତୁ। ହଁ ଆଜ୍ଞା ବାଣ୍ଟନ୍ତୁ। ଆଉ ଯେଉଁଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି ଆପଣ କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।